ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତୁତ ବୈଠକ ନିଷ୍ପତ୍ତି ଅନୁସାରେ ଆମ ସମସ୍ତ କର୍ମକର୍ତ୍ତା, ସହଯୋଗ କମିଟି ମେମ୍ବରମାନେ ବିଭିନ୍ନ କାର୍ଯ୍ୟକ୍ରମ ଦାୟିତ୍ୱ ନେଇଥିଲେ, ତାହା ସୁରୁଖୁରୁରେ ସଞ୍ଚାଳନ କରୁଛନ୍ତି। ସମସ୍ତ କର୍ତ୍ତବ୍ୟ ହେଉଛି ଆସନ୍ତାକାଲି ଯେଉଁ ବାଲିଯାତ୍ରା ଆରମ୍ଭ କରାଯିବ, ତାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ 10 ଦିନ କାଳ ଅତିଥିମାନେ ଆସିବେ, ତାକୁ ସ୍ୱାଗତ କରିବା ଏବଂ ତାକୁ ଅନୁରୋଧ କରିବା, ଭଲ ଭାବରେ ବିଦାୟ କରିବା। ଯେତେ ଆଗନ୍ତୁକ ଏଠିକି ଆସିବେ, ଯେତେ ଦର୍ଶକ ଆସିବେ, ଯେତେ ଲୋକମାନେ ଏଠି ବାଲିଯାତ୍ରା ବୁଲିବା ପାଇଁ, ସେ ସମସ୍ତେ ଏଠି ଶାନ୍ତିରେ ଆସିବେ, ଶାନ୍ତିରେ ବିଦାୟ ନେବେ। ଏଇ ହେଉଛି ଆମ ବାଲିଯାତ୍ରା ଧର୍ମ।
ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ସ୍ୱାଗତମ ଏବଂ ମୁଁ ହେଉଛି ସୁଭାଷ ଚନ୍ଦ୍ର ପାତ୍ର, ଭୁବନେଶ୍ବର ବାଲିଯାତ୍ରା ମହୋତ୍ସବ ସମିତିର ସାଧାରଣ ସମ୍ପାଦକ। ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଷଷ୍ଠ ଥର ପାଇଁ ବାଲିଯାତ୍ରା ମହୋତ୍ସବ ଆୟୋଜନ କରାଯାଉଛି। ଏହି ଆୟୋଜନ ଆମର ଆଖପାଖ ଅଞ୍ଚଳର 52ଟି ଗାଁକୁ ନେଇ, ଗାଁର ମେମ୍ବରମାନଙ୍କୁ ନେଇ ଭାଇଚାରାର ଗୋଟେ ନିଦର୍ଶନ। ଏବଂ ଆମ ସହିତ ଅଛନ୍ତି ଆମର ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତ ସଭାପତି ଏବଂ ଆମ ଏଇ ପଟିଆ ଅଞ୍ଚଳର ବିଶିଷ୍ଟ ମୁରବୀମାନେ ଏବଂ ସମସ୍ତ ସରପଞ୍ଚ, ସମିତି ମେମ୍ବର, କର୍ପୋରେଟର ଏବଂ ଆମ ଏ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ସରକାରଙ୍କର ମଧ୍ୟ ସଦିଚ୍ଛା ଶୁଭେଚ୍ଛା ରହୁଛି ଏବଂ ପ୍ରଶାସନ କଲେକ୍ଟରଠୁ ଧରି ADM ଏବଂ ସମସ୍ତ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ମଧ୍ୟ ସହଯୋଗ କରୁଛନ୍ତି। ଏ ବାଲିଯାତ୍ରା ଆମର 15 ତାରିଖରୁ ଆସନ୍ତାକାଲିରୁ ଆରମ୍ଭ ହେଇ
ଦେଖନ୍ତୁ, ଆମର ତ ପ୍ରତିବର୍ଷ ଭଳି ଯେମିତି ବୋଇତ ବନ୍ଦାଣ ହୁଏ ଏବଂ ବିଭିନ୍ନ ଷ୍ଟଲ୍ ପଡ଼ିଛି, ଯେଉଁଟାକି ଖାଇବାରୁ ଆରମ୍ଭ କରି ସବୁ ପ୍ରକାର ଖାଇବାର ଏବଂ ଯେଉଁ ଶାଢ଼ୀଠୁ ଆରମ୍ଭ କରି ଲେଡ଼ିଜ୍ମାନଙ୍କ ପାଇଁ ଯାହା ଯାହା ସାମଗ୍ରୀ ଅଛି ସବୁ ଷ୍ଟଲ୍ ପଡ଼ିଛି। ଆଉ ଖାସ କରି ଆମର ଏଇ ଭୁବନେଶ୍ବର ବାଲିଯାତ୍ରା ଏଥିପାଇଁ ଭଲ ଲାଗେ, ଏଠି ବେଶୀ ମାନେ ଶାନ୍ତି ଶୃଙ୍ଖଳାରେ ଲୋକ ଆସିକି ବୁଲିକି ଯାଆନ୍ତି ଏବଂ ଯେଉଁ ନଈ ପବନଟି ଉପଭୋଗ କରନ୍ତି, ସେଇଟା ବେଶୀ।
ଯେଉଁ ଯେଉଁ ଫର୍ମାଲିଟିଜ୍ ଗୁଡ଼ିକ ଆମ ପ୍ରଶାସନ ତରଫରୁ ଥାଏ ବା ଯେଉଁ ଯେଉଁ NOC ଗୁଡ଼ା ଥାଏ, ସବୁ ଆମର ହସ୍ତଗତ ହୋଇସାରିଛି ଏବଂ ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କର ପରମିସନକୁ ଆମର ହସ୍ତଗତ ହେଇଛି ଏବଂ DCP ପରମିସନକୁ ମଧ୍ୟ ହସ୍ତଗତ ହୋଇସାରିଛି। ଏଠିକାର ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଜନଗହଳିକୁ ଦୃଷ୍ଟିରେ ରଖିକି ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଅନୁଷ୍ଠାନ ସମସ୍ତେ ମିଳିତ ପ୍ରୟାସରେ ଏଠିକାର କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏହି ଯାତ୍ରାକୁ ଆମେ ପାଳନ କରିବୁ, ତା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି। ଏଠି ପାନୀୟ ଜଳର ବ୍ୟବସ୍ଥାଠୁ ଆରମ୍ଭ କରି ସୁରକ୍ଷା ଏବଂ ବିଭିନ୍ନ ସାମାଜିକ ବାର୍ତ୍ତା କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଆପଣଙ୍କର ବ୍ୟବସାୟଠୁ ଆରମ୍ଭ କରି ଖେଳନା, ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ପାରମ୍ପରିକ କାର୍ଯ୍ୟକ୍ରମ, ଯାହା ଆମର ବିଶେଷ ଲକ୍ଷ୍ୟ ରହିଛି ଯେ ଓଡ଼ିଶାର ଯେଉଁ ଲୋକକଳା ଆଉ ଯେଉଁ ଓଡ଼ିଶାର ଐତିହ୍ୟ ଯେ ବିଶ୍ୱରେ ଗୋଟେ ମାନ୍ୟତା ପାଇଛି, ତାକୁ କିଭଳି ଭାବରେ ଆମେ ସମସ୍ତଙ୍କ ଦୃଷ୍ଟିକୁ ଆଣିପାରିବୁ, ତାକୁ ପ୍ରଚାର ପ୍ରସାର କରିପାରିବୁ, ତା ପାଇଁ ଅନୁଷ୍ଠାନ ବିଶେଷ ଭାବରେ ଧ୍ୟାନ ଦେଇଛି। ଏବଂ ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ ଯେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଥିବା ପାରମ୍ପରିକ ବୋଇତ ବନ୍ଦାଣ ଏବଂ ବାଲିଯାତ୍ରା କାର୍ଯ୍ୟକ୍ରମ 10 ଦିନ ଧରି ଚାଲିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆକୁ କିଭଳି ଭାବରେ ପରିଚାଳନା କରାଯାଇପାରିବ, ଏହି ଦାୟିତ୍ୱ ସମସ୍ତଙ୍କର ରହିଛି। କେବଳ ଭୁବନେଶ୍ୱରବାସୀ ନୁହନ୍ତି ବା ଆଞ୍ଚଳିକ ବାସୀ ନୁହନ୍ତି, ଏହା ପାଇଁ ଆମର ଆଖାପାଖି ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାରୁ ଅନେକ ଗୁଡ଼ିଏ ଜନ, ଅନେକ ଗୁଡ଼ିଏ, ବହୁତ ଗୁଡ଼ିଏ ଲୋକ ଏଠି ଆସିକି ଏକତ୍ରିତ ହୋଇଥାନ୍ତି। ଏଣୁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ୟାକୁ ସୁରକ୍ଷା ସହିତ କିଭଳି ଭାବରେ ଆମେ ୟାକୁ ସମାପନ କରିବା ଏବଂ ଭୁବନେଶ୍ୱରରେ ଉଦାହରଣ ସୃଷ୍ଟି କରିବା, ଯାହା ସାରା ବିଶ୍ୱକୁ ଯିବ ଆମ ଐତିହ୍ୟ, ଆମ ପରମ୍ପରା ଏବଂ ଆମ ସମ୍ପର୍କ। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଆସନ୍ତାକାଲିର କାର୍ଯ୍ୟକ୍ରମକୁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆମର ମାନ୍ୟବର ବିଧାୟକ କରିବେ ଏବଂ ଆପଣଙ୍କର ଏଠି ଉଦ୍ଘାଟନ ମାନ୍ୟବର ସଂସ୍କୃତି ମନ୍ତ୍ରୀ, ଆମ ଅନୁଷ୍ଠାନର ଯିଏ ଅଧ୍ୟକ୍ଷ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥା ମିଳିତ ଭାବରେ କମିଟି, ସ୍ୱେଚ୍ଛାସେବୀ ଏବଂ କମିଶନରେଟ୍ ପୁଲିସ ତାଙ୍କର ଦାୟିତ୍ୱରେ ସମସ୍ତେ ୟାକୁ ପ୍ଲାନ୍ କରାଯାଇଛି। ବିଭିନ୍ନ ସମୟରେ ପୁଲିସ କମିଶନରେଟ୍ଙ୍କ ବିଭିନ୍ନ ଅଫିସର୍ସ ମାନେ ଏଠି ଆସୁଛନ୍ତି ଏବଂ କ'ଣ କ'ଣ କିଭଳି ଭାବରେ କରାଯାଇପାରିବ, କେଉଁ କେଉଁ ଜାଗାରେ ଡେପ୍ଲୟମେଣ୍ଟସ୍ ରହିବ, କେଉଁ କେଉଁ ଜାଗାରେ ପୁଲିସ ଭଲ୍ୟୁଣ୍ଟର୍ସ ରହିବେ, କେଉଁ କେଉଁ ଜାଗାରେ ଆମର ଓନ୍ ଭଲ୍ୟୁଣ୍ଟର୍ସ ରହିବେ, ତା ପାଇଁ ପ୍ଲାନ୍ ମଧ୍ୟ ହୋଇଯାଇଛି ଏବଂ ସୁରକ୍ଷାଟାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଆମର ବିଭିନ୍ନ ପୁଲିସ ଟାୱାର ସବୁ ରହିଛି, CCTV coverage, entire CCTV coverage, ପୁରା ଏଣ୍ଟାୟାର ସିଷ୍ଟମକୁ ଗୋଟେ କଣ୍ଟ୍ରୋଲ ରୁମ୍ ହେଇଛି, ପୁରା ମନିଟରିଂ କରାଯିବ। ପ୍ରତ୍ୟେକ ଏ ପର୍ଯ୍ୟନ୍ତ ସେଭଳି ଜିନିଷ ଭୁବନେଶ୍ୱର ବାଲିଯାତ୍ରା ପ୍ରଭୁଙ୍କ ଦୟାରୁ ଘଟିନି କି ଆଗାମୀ ଦିନରେ ଆମେ ସତର୍କ ରହିଛୁ ଏସବୁ ଜିନିଷ କିଭଳି ଘଟିନ। ଆମର ଗତକାଲି ମଧ୍ୟ କମିଶନରଙ୍କ ସହିତ ଏ ବିଷୟରେ ଆଲୋଚନା ହେଇଛି ଯେ କିଭଳି ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ବାଲିଯାତ୍ରାକୁ ପ୍ଲାଷ୍ଟିକ୍ ମୁକ୍ତ, ପଲିଥିନ୍ ମୁକ୍ତ ଏବଂ ଜୈବିକ ପ୍ରଦୂଷଣ ମୁକ୍ତ ବାଲିଯାତ୍ରା କରିବା ପାଇଁ ପୋଲିସ, ପ୍ରଶାସନ, ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଏବଂ ଏଠିକି ଆସୁଥିବା ସମସ୍ତ ଦର୍ଶକ ବା ଏଠି ଉପଭୋଗ କରିବା ପାଇଁ ଯେଉଁମାନେ ଆସୁଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଆ ପ୍ରତି ସମସ୍ତେ ଆମକୁ ସହଯୋଗ କରିବେ। ଆଜ୍ଞା, ଭିନ୍ନକ୍ଷମମାନଙ୍କ ପାଇଁ ଆମର ଏଠି ଯେଉଁଭଳି ଭାବରେ ଆପଣ କହନ୍ତି ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି, ଭଲ୍ୟୁଣ୍ଟର୍ସ ଆମର ରହିଛନ୍ତି, ଯେଉଁ ତାଙ୍କୁ ବିଶେଷ ଧ୍ୟାନ ଦିଆଯିବ ଏବଂ ତାଙ୍କ ପ୍ରତି ସ୍ପେଶାଲ ଭଲ୍ୟୁଣ୍ଟର୍ସ ତାଙ୍କ ପାଇଁ ଆମେ ଡିପ୍ଲୟ କରୁଛୁ ଯେ ଭିନ୍ନକ୍ଷମମାନଙ୍କ ଯେମିତି ଆସିକି ଶୃଙ୍ଖଳାର ସହିତ ଯେମିତି ତାଙ୍କର ଏନ୍ଜୟ ଉପଭୋଗ କରିକି ଯିବେ। ଏବଂ ତାଙ୍କ ପାଇଁ ମଧ୍ୟ ଆମେ ଆଗରେ ବ୍ୟବସ୍ଥା ବି କରିଛୁ, ଦୁଇ ପଟର ଷ୍ଟେଜ୍ର ଆଗରେ ଭିନ୍ନକ୍ଷମଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। ତାଙ୍କୁ ଆସିଲେ ତାଙ୍କୁ ସେଠି ଆତିଥ୍ୟ ପ୍ରଦାନ କରାଯିବ ଏବଂ ସେମାନେ ଯେ ସସମ୍ମାନେ ବା ତାଙ୍କର ଉପଭୋଗ କରି ଏଠୁ ଯିବେ। ପ୍ରତ୍ୟେକ ଜିନିଷ ପ୍ରତି ଆମ ଅନୁଷ୍ଠାନ ଏବଂ ପ୍ରଶାସନ ଧ୍ୟାନ ଦେଇଛନ୍ତି। ହଁ, ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ପାଇଁ ଅନେକ ଗୁଡ଼ିଏ ହସ୍ପିଟାଲ ମଧ୍ୟ ତାଙ୍କର ଏଠି ଇଏ କରେଇଛନ୍ତି। ଆମେ ପ୍ରଶାସନ ମଧ୍ୟ ଏଠି ଡେଭଲପମେଣ୍ଟ ତାର କରିବ, ଯେଉଁ ଗୋଟିଏ ଆପଣ କହୁଛନ୍ତି ଏମର୍ଜେନ୍ସି ବା ଅର୍ଜେନ୍ସି ବେସିସ୍ରେ ହେଲ୍ଥ କେୟାର ୟୁନିଟ୍ ଏଠି ପ୍ରୋଭାଇଡ଼ କରିବ, ଯେଉଁଗୁଡ଼ାକି ଲାଇଫ୍ ଇଏ ହେଲା ଭଳି, ଯେଉଁଗୁଡ଼ାକି ଆମେ ହସ୍ପିଟାଲକୁ ନେଇପାରିଲା ଭଳି, ସେଭଳି ଦୁଇଟା ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି। ବାୟୋ ଟଏଲେଟ୍ ଆଉ ଏଠି ଯେଉଁଭଳି ଭାବରେ ବର୍ଜ୍ୟବସ୍ତୁକୁ ପରିଚାଳନା କରିବା ପାଇଁ ବିଶେଷ ଆମେ ଧ୍ୟାନ ଦେଇଛୁ।
ମୁଁ ସୁଭାଷ ଚନ୍ଦ୍ର ପାତ୍ର, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ଅଛି। ଆମର ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ଆସନ୍ତାକାଲିଠାରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତାକାଲି ସକାଳେ ଆରମ୍ଭ ହେଇ ବୋଇତ ବନ୍ଦାଣରୁ ଆରମ୍ଭ ହେଇ ପୁରା ବିଭିନ୍ନ କାର୍ଯ୍ୟକ୍ରମ ସହ 24 ତାରିଖରେ ସମାପନ ହେବ। ତା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ପାର୍କିଂ ହେଉ, ମେଡ଼ିକାଲ ହେଉ, ଫାୟାର ହେଉ, ସଫେଇ ହେଉ ଏବଂ ବିଭିନ୍ନ ଲୋକଙ୍କ ପାଇଁ ନିରାପତ୍ତା ପାଇଁ CCTV camera ହେଉ, ୱାଚ୍ ଟାୱାର ହେଉ, ପୋଲିସ ପ୍ରଶାସନ ମଧ୍ୟ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ଏବଂ ଆମ ବାଲିଯାତ୍ରା କମିଟିରେ ବିଭିନ୍ନ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇ, ଲୋକକଳାକୁ ନେଇ ବିଭିନ୍ନ ଗୋଟେ ଷ୍ଟେଜ୍, ନୂତନ ସ୍ୱତନ୍ତ୍ର ଷ୍ଟେଜ୍ କରାଯାଇଛି ଓଡ଼ିଆ ସଂସ୍କୃତି ଲୋକକଳାର ପ୍ରସାର ପ୍ରସାର ପାଇଁକା। ଏବଂ ଆଉ ଗୋଟେ ବଡ଼ ଷ୍ଟେଜ୍ କରାଯାଇଛି, ସେଠି ପ୍ରତ୍ୟେକ ଦିନ କଲଚରାଲ୍ ଫଙ୍କସନ୍ ହେବ, ଯେଉଁ ଫଙ୍କସନ୍ କି ଓଡ଼ିଶାର କଳାକାରମାନେ କରିବେ ଏବଂ ବଲିଉଡ଼ର କଳାକାର ମଧ୍ୟ ଆସିକି ପରିବେଷଣ କରିବେ। ବଲିଉଡ଼ର ଆସୁଛନ୍ତି ସୁରେଶ ୱାଡ଼କର ଜଣେ ଗୋଟିଏ ରାତି। ଇଲେକ୍ଟ୍ରିକ୍ ବ୍ୟବସ୍ଥା ପ୍ରତି ଆମର ତ ଏଠି ଦେଖିଥିବେ ଆପଣ, ଆମେ ପରମାନେଣ୍ଟ ଖୁଣ୍ଟ ଫୁଣ୍ଟ ପକାଇ ଦେଇଛୁ। ଦୀର୍ଘ ଆମର ବାଲିଯାତ୍ରା କମିଟିର ସଭାପତି ଯିଏ ଅଛନ୍ତି ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ, ସେ ତା ନିଜସ୍ୱ ଫଣ୍ଡରୁ ଇଲେକ୍ଟ୍ରିକ୍ ବ୍ୟବସ୍ଥା କରାଇ ଦେଇଛନ୍ତି, ପୁରା ଖୁଣ୍ଟ ଫୁଣ୍ଟ ପକାଇ ପରମାନେଣ୍ଟ ବ୍ୟବସ୍ଥା କରାଯାଇଛି। ଏବଂ ଆଉ କିଛି ନୂଆ କିଛି କରିବା ପାଇଁ ଏଥର ମଧ୍ୟ ଆମେ ଡିପୋଜିଟ୍ କରି ପ୍ରଶାସନରୁ ଯେଭଳି ଭାବରେ ଅର୍ଡ଼ର ଆଣିକି ତାଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଟ୍ରାନ୍ସଫର୍ମର ବସିଯାଇଛି, ଟେମ୍ପୋରାରୀ ଟ୍ରାନ୍ସଫର୍ମର, ଏବଂ ଆଗକୁ କିଛି ସେମିତି ଅସୁବିଧା ନ ହେବ ଚାରିଆଡ଼େ ଆଲୋକମାଳାରେ ସଜେଇ ଦିଆଯିବ।
ଆମର ପ୍ରଥମ କଥା, ମୁଁ ଗଜେନ୍ଦ୍ର ବାରିକ, ବାଲିଯାତ୍ରା ସମିତିର ଜଣେ ସଦସ୍ୟ। କିନ୍ତୁ କଥା ହେଉଛି ଆମର ଏଠି ପାଣିର ସମସ୍ୟା କିଛି ନାହିଁ। ଆମର ପାଣି ଅଛି, ସପ୍ଲାଇ ଅଛି, ଆଉ ବୋରିଂ ଅଛି, ଆଉ ଆମେ ବିଏମ୍ସିରୁ ମଗେଇକିରି ଟ୍ୟାଙ୍କ ମଗେଇକି ଆମେ ମଧ୍ୟ ପାଣି ଦେଇପାରୁଛୁ। ପାଣି ସମସ୍ୟା ଆମର କିଛି ନାହିଁ।
ସାର୍, ପାଣି ବାବଦକୁ ବାଲିଯାତ୍ରାରେ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ?
ପାଣି ବାବଦକୁ ବାଲିଯାତ୍ରାରେ ସେମିତି ଦେଖିକିରି ଏ ବର୍ଷ ଖୁବ୍ କମ୍ ଖର୍ଚ୍ଚ ହେଇଛି। ଆର ବର୍ଷ ଟିକେ ଅଧିକ ଖର୍ଚ୍ଚ ହେଇଥିଲା, କାରଣ ପାଇପ୍ ଗୁଡ଼ା କ'ଣ ଆମର ଥିଲା, ପାଇପ୍ ଗୁଡ଼ା ସବୁ କିଏ କୁଆଡ଼େ ନେଇଯାଇଥିଲେ। ଆମେ ପାଇପ୍ ଗୁଡ଼ା ଏ ବର୍ଷ ସୁରକ୍ଷିତ ଭାବେ ରଖିଥିଲୁ। ସେଗୁଡ଼ା ଆଣି କନେକ୍ସନ୍ କରିକି ବିଶେଷ ହେଲେ 30,000 35,000 ଭିତରେ ହୁଏ। ମାନେ
ଯଦି ଦେଖିବା ଆପଣ ବାଲିଯାତ୍ରା, ଭୁବନେଶ୍ବର ବାଲିଯାତ୍ରାର ବହୁତ ପୁରାତନ ସଭ୍ୟ। ଏଥର ବାଲିଯାତ୍ରାରେ କ'ଣ କେମିତି ରହିଛି ପରିଚାଳନା?
ବାଲିଯାତ୍ରା ପରିଚାଳନା ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଶେଷଟା ଶେଷ ହେବ ବାଲିଯାତ୍ରା 24 ଆମର।
ଲୋକମାନେ କ'ଣ କ'ଣ ନୂଆ ଦେଖିବେ ସାର୍ ଭୁବନେଶ୍ବର ବାଲିଯାତ୍ରାରେ?
ନୂଆ ତାର ଆମର ଭୁବନେଶ୍ବର ବାଲିଯାତ୍ରାର ବର୍ତ୍ତମାନ ଓଡ଼ିଶାର ଯେତେ କଳାକାର, ନାମୀ ଦାମୀ କଳାକାର ଆସୁଛନ୍ତି, ବାହାରୁ ନାମୀ ଦାମୀ କଳାକାର ଆସୁଛନ୍ତି। ପ୍ରାୟ ଆମର ଏଠି ଗୋଟେ ଷ୍ଟେଜ୍ ସେପଟେ ଅଛି, ଗୋଟେ ସାଂସ୍କୃତିକ ସେପଟେ ଅଛି, ଦୁଇଟା ଷ୍ଟେଜ୍ରେ ଚାଲିବ। ଆଉ ଗୋଟେ ଦୋକାନ ବଜାର ଭିଡ଼ ଲାଗି ରହିବ। ଆଉ